ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁଜୁନ୍ତିଆ ବାଲା ବ୍ଲଗ କେ। ଆଉ ଆଜି ହଉଛେ ପୁଅ ଜୁନ୍ତିଆ, ଉପାସ କରିଛେ ବୋଲି ମୁହଁ ଟିକେ ଘିଚି ନେଇଛେ। ଆଉ ମୁଇଁ ଚାଲିଲି ଏହେଦେ ପୂଜା କରି ଆସିଲା ପରେ ଆପଣମାନଙ୍କର ସାଙ୍ଗେ ଗପସପ କର୍ମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ, ମୁଇଁ ଟିକେ ପୂଜା ସାରିକିରି ଆସି। ଆଉ ଏଇ ପୂଜା ବାଲା ବ୍ଲଗଟା ଆଜି ନାଇଁ, ଆପଣମାନେ କାଲି ଦେଖିପାରବେ ଟୋଟାଲ ପୁଅ ଜୁନ୍ତିଆ କେନ୍ତାକିରି ଆମେ କଲୁ ଆଉ କାଣା କାଣା କଲୁ। ବାକି ଆଜି ଗୋଟେ ସ୍ପେଶାଲ ଗୋଟେ ରିକ୍ୱେଷ୍ଟ ଥିଲା, ସେଥିଲାଗି ମୁଇଁ ଇ ଭିଡ଼ିଓ କରୁଛେଁ। ତ ଲେଟ୍ ହେଲାନ, ପୂଜା ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେଁ। ତ ପୂଜା ସରଲା, ଆଉ ପୂଜାର ଭିଡ଼ିଓ ମୁଇଁ କାଲି ଆପଣମାନଙ୍କର ସାଙ୍ଗେ ସେୟାର କରମି, କାରଣ ପୂଜାରଟା, ଜୁନ୍ତିଆ ଚଢ଼ାବାରଟା ଆଉ ମାତୃନବମୀରେ ଯାହା ବି ଆମର ଘରେ ହେବା, କାରଣ ମାତୃନବମୀ ବି ହେଇଦିନ ଏକା ଥିସି, ତ ଯାହା ବି ହେବା ସେଟା କାଲିର ଭିଡ଼ିଓରେ ହିଁ ଦେଖିପାରବେ। ଆଉ କାଲିନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ସେୟାର କରିଛେ ଆଉ ମୋର ବାବଦରେ ବି ବହୁତ ଡିଟେଲରେ ମୁଇଁ ଆଗରୁ କହିସାରିଛେ। ଆଜି ଏତେ ସ୍ମାଇଲ୍ ନାଇଁ ଆସୁଥିବା, ଟିକେ ମନଟା ଅପସେଟ୍ ଅଛେ, ହେନ୍ତେ ଅଛେ। ରିଜନ ଜାନବେ, ରିଜନ ବି ବହୁତ ଜଲ୍ଦି ବତାମି। ବାକି ଆଜି ଟିକେ ଠିକ୍ ନାଇଁ ଲାଗବାର ବତାବାର ଲାଗି, ହେଥିର୍ ଲାଗି ନାଇଁ ବତାବାର। ତ ବହୁତ ଦିନ ଡିମାଣ୍ଡ ଥିଲା, ପାୟଲ ବୋଲିକିରି ମୋର ଜଣେ ସବସ୍କ୍ରାଇବର ବହୁତ ଦିନୁ ମତେ କହିଥିଲେ ପ୍ରେଗନେନ୍ସି ଜର୍ଣ୍ଣି କହିବାର ଲାଗି। ପ୍ରେଗନେନ୍ସି ଜର୍ଣ୍ଣି ତ କହି ନାଇଁ ପାରେ ଏଟାକେ ମୁଇଁ, ମୋର୍ ଲାଇଫର ବହୁତ ସୁନ୍ଦର ପାର୍ଟଟେ ଯେନ୍ଟା କି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମାନେ ସେ 9 ମାସର ଜର୍ଣ୍ଣି କେନ୍ତା ଥିଲା ଆଉ କେଶୁ କେନ୍ତା କରି ଆମର୍ ଲାଇଫକେ ଆସିଥିଲା। ବହୁତ ବହୁତ ମେମୋରେବଲ ଦିନ ଥିଲା ସେ ଦିନ ମାନେ। ଆଉ କେଶୁ ବି ଆମର୍ ଲାଗି ବହୁତ ହିଁ ଇମ୍ପୋର୍ଟାଣ୍ଟ। ମୋର୍ ଗୁଟେ ପହଲାରୁ ଷ୍ଟାର୍ଟରୁ କହିଦଉଛେ, ମୋର୍ ଗୁଟେ ଧାରଣା ଥିଲା କି ଝିଅମାନେ ସବୁବେଲେ ଲକି ଥିସନ୍, ଫାର୍ଷ୍ଟ ଲକ୍ଷ୍ମୀ ଆଏସି ଘରକେ। ବଟ୍ କେଶୁ ଆସଲା ପରେ ଏଟା ମୁଇଁ ଜାନଲି କି ହେ ଧାରଣାଟା ମୋର୍ ଭୁଲ ଥିଲା। କେଶୁ ହଉଛେ ଆମର୍ ଘରର ଲକ୍ଷ୍ମୀ, ମାନେ ମୋର୍ ଆଉ ମୋର୍ ହଜବେଣ୍ଡର ଲାଇଫରେ ସେ ନୂଆ ବହୁତ ସାରା ଜିନିଷ ଆଡ୍ କରିଥିଲା। ମାନେ ବହୁତ, ମାନେ ଇଭେନ୍ ବହୁତ ଏନ୍ତା ବି ଥିଲା କି ସେ ହେଲା ପରେ ବହୁତ ପୁରୁଣା, ମାନେ କାଣା ବତାମି, ପୁରୁଣା ପଇସା ମାନେ ବି ଯେନ୍ଟା ଜାମ୍ ହେଇକିନା ରହିଥିଲା, ସେ ଜିନିଷ ମାନେ ବି ଆମକୁ ମିଲି ଯାଇଥିଲା। ତ ବହୁତ ହିଁ ଲକି ଥିଲା। ଆଉ ତାକେ ନେଇକିନା ଆମକୁ କେଭେ ବି ଡିଫିକଲ୍ଟିଜ ନାଇଁ ହେଇ, ତାର କୌଣସି ବି ୱାଣ୍ଟସ୍ ପୁରା କରବାର୍ ଲାଗି, ତାର କିଛି ବି। ତ ବହୁତ ହିଁ ଲକି ସେ ଆମର୍ ଲାଗି, ମାନେ ମୁଇଁ ଡେସ୍କ୍ରାଇବ ବି କରି ନାଇଁ ପାରେ ସେ କେତେ ଲକି। ଆଉ ଇ ୟୁଟ୍ୟୁବରେ ଏଇଟା ରହେବା, ଲାଇଫ ଟାଇମ୍ ରହେବା ବୋଧେ ଏଇ ମୋର୍ ଭିଡ଼ିଓଟା। ଆଉ କେଭେ ବି ସେ ବି ଦେଖିପାରବା ବଡ଼ ହେଲା ପରେ କି ତାର୍ ଲାଗି ମୋର୍ ଫିଲିଙ୍ଗସ୍ କାଣା, ଆଉ ଏଥିରୁ ଜାନି ବି ପାରବା। ବାକି ସବକର ଆଗରେ ଯେତେ ଜିନିଷ ମୁଇଁ କହିପାରମି କହେମି, ଯେନ୍ଟା କହି ନାଇଁ ପାରେ ମୁଇଁ ନାଇଁ କହେ, ଆଗରୁ କହୁଛେଁ। କାରଣ ଏ ସୋସିଆଲ ମିଡ଼ିଆ ଏ, ଛୁଆମାନେ ବି ଦେଖୁଛନ୍, ବଡ଼ମାନେ ବି ଦେଖୁଛନ୍, ମୋର୍ନୁ ଏଲ୍ଡର ମାନେ ବି ଦେଖୁଛନ୍, ମୋର୍ ସାଙ୍ଗମାନେ ବି ଦେଖୁଛନ୍। ତ ସେ ସମସ୍ତଙ୍କୁ ଯେନ୍ ଜିନିଷ କହିହେବା ସେ ଜିନିଷ ମାନେ ହିଁ ମୁଇଁ ଏଇ ଜାଗାରେ ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। 2017 ଜାନୁଆରୀ ମାସର କଥା, ମତେ ଟିକେ ଅଡ୍ ଫିଲ୍ ହେଲା। ଆଉ ମୁଇଁ ସେତେବେଳେ ଜାନି ଯାଇଥିଲି ନ କି ବୋଧେ ଗୁଡ୍ ନ୍ୟୁଜ୍ ହେବାକେ ଅଛି। ମୁଇଁ ନାଇଁ ଜାନି କେନ୍ତା କରି, ବଟ୍ ମତେ ଭିତରୁ ସେ ଜିନିଷ ଲାଗିଥିଲା ନ। ମୋର୍ ମୁହଁ ବହୁତ ଘିଚଲା ଲେଖେ ଦିଶୁଥିଲା, ମତେ ବହୁତ ମାନେ ବ୍ରିଦିଂ ମାନେ ନିଶ୍ୱାସ ନେବାରେ ବହୁତ ଅସୁବିଧା ଲାଗୁଥିଲା, ବହୁତ ୱିକନେସ୍ ଲାଗୁଥିଲା। ତ ମୁଇଁ ତାଙ୍କୁ କହିଥିଲି, ତ ଇ ମତେ କହିଲେ କି, ଇଟା ଜାନୁଆରୀ ଲାଷ୍ଟ ବେଲର କଥା, ଇ ମତେ କହିଲେ କି 6 ତାରିଖ ଆମର ଆନିଭର୍ସରୀ ଅଛେ, ଆଉ 6 ତାରିଖ ହିଁ ଆମେ ଟେଷ୍ଟ କର୍ମା। ଉଫ୍, କ୍ୟାମେରାରେ ଟିକେ ମଇଲା ଲାଗିଥିଲା ତ ଝାପ୍ସା ଆସୁଥିଲା, କାଣା କ୍ଲିୟର ଆସିଲା ଏବେ, ସିରିୟସଲି ମସ୍ତ ମଜା ଆସିଗଲା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଏଇ କହିଲେ 6 ତାରିଖ ଆନିଭର୍ସରୀ ଅଛି, ସେଦିନ କର୍ମା, ବଟ୍ ମୋର୍ ପେସେନ୍ସ ନାଇଁ ଥାଇ। ଆଉ ସେ ଜିନିଷକେ ନେଇକିନା ବହୁତ, ମାନେ ସେ ହଚପଚକେ ନେଇକିନା ଆଉ ଗୋଟେ ଜିନିଷଟେ ଆଉ କେବେ ସେୟାର କର୍ମି, ଯେନ୍ ଅନ୍ଧବିଶ୍ୱାସ ନାଇଁ ଥିସି, ସେଟା କେନ୍ତା କରି ଡେଭଲପ ହେସି, ସେଟା ସେୟାର କର୍ମି। ଆଜି ଖୁସିର କଥା, ଖୁସିର କଥା ହଉଁ। ଆଉ ଇ କେଶୁ ହେବାର ପଛେ ଯେନ୍ ଅନ୍ଧବିଶ୍ୱାସଟା ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ କରିଥିଲୁ ଯେନ୍ଟା, ସେଟା ବି କେବେ ଆପଣଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତା କି ମୁଇଁ ନିଜେ ସେଥିରେ ବହୁତ ଇରିଟେଟ୍ ହେଇଯାଇଥିଲି। ତ ଛାଡୁନ୍ ସେଟା।
ତ 6 ତାରିଖ ବେଲେ, 5 ତାରିଖ ମୋର୍ ଭଉଣୀ ମାମୁର ଝିଅ ଇନ ଯେନ୍ ଅଛେ, ତାର ବିହାଘର ଥିଲା। ବିହାଘର ଆଟେଣ୍ଡ କଲୁ, ଆସଲୁ, ଶୋଇଲୁ, ସକାଲୁ ଟେଷ୍ଟ କଲୁ। ମୁଇଁ ଯାହା ଭାବୁଥିଲି ପୁରା ସତ୍ୟାସତ୍ୟ ପଜିଟିଭ ବାହାରିଲା। ଆଉ ସେଦିନର ଖୁସି ମୁଇଁ ବୁଝିପାରୁଥିବେ ଯେନ୍ମାନେ ବୁଝିବାର କଥା। ଆଉ ସେଇ ମାନେ ଆଗର ଦିନ, ଭଉଣୀର ବିହା ଦିନ ମା ଘରେ ରୁଗଡ଼ି ଖାଲରେ, ଜାଣିଥିବେ ଲୁଇସିଙ୍ଗା ପାଖେ ରୁଗଡ଼ି ଖାଲ ଅଛି, ସେନ ଯାତ୍ରା ହେସି, ମା ବାପା ସେନ ପୂଜାରେ ବସୁଥିଲେ। 5 ତାରିଖ ସକାଳୁ ସେମାନଙ୍କୁ ଆନିଗଲୁ, ଆଇଲେ। 5 ତାରିଖ ରାତିରେ ଭଉଣୀର ବିହାଘର ଆଟେଣ୍ଡ କଲୁ। 6 ତାରିଖ ସକାଳୁ ଏଇ ଜିନିଷଟା ହେଲା। ମୁଇଁ ମୋର୍ ବେଡରୁମ୍ରୁ ତଲକେ ଆସିଲି ଆଉ ମାଙ୍କୁ ମୁଡ଼ିଆ ମାରଲି। ସବୁଦିନର ବାଗି ଆନିଭର୍ସରୀ ଫିର୍ ଅଛେ, ତ ମୁଡ଼ିଆ ମାରଲି ଆଉ ମା ମତେ ଆଶୀର୍ବାଦ ଦେଲେ, ଜଲ୍ଦି ତୋର ଘରେ ଛୁଆଟେ ହଉ। ତ ମୁଇଁ ଉଠଲି ଆଉ ବୋଇଲି, ହଁ ମା, 8 ମାସ ପରେ ଆସୁଛି। ଆଉ ସେଦିନର ମାର କାନ୍ଦି, ମାନେ ଖୁସିରେ ସେ ଠସ୍ ଠସ୍ କାନ୍ଦି ପକାଲେ। ଲେଟ୍ ହେଇଯାଇଥିଲା ନ ଟିକେ, ଆଉ ସେଥିର୍ଲାଗି ବହୁତ କଥା ମା ବି ଶୁଣିଛନ୍, ମୁଇଁ ବି ଶୁଣିଛେ। ଆମର ସୋସାଇଟି ବହୁତ ବଡ଼ ହାର୍ଟ କି ନାଇଁ, ତ ଟିକେ କହିଦେସନ୍ ସମସ୍ତଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ। ତ ଆମର ସୋସାଇଟି ସବୁବେଳେ ଚାହେଁସି ସବୁ ଜିନିଷ ପରଫେକ୍ଟ ଟାଇମରେ ହେବାର କଥା କି ନାଇଁ, ତ ଟିକେ ଡିଲେ ହେଇଯାଇଥିଲା। ତ ସେଥିରେ ଜାଣିଥିବେ କାଣା ହେସି, ଏକ୍ସପିରିଏନ୍ସ ଯାହାର ଥିବା ସେମାନେ ବେଟର ଜାଣିଥିବେ। ତ ହଉଥିଲା ସେ ଜିନିଷ। ତ ମା ବହୁତ ଖୁସି, ମାନେ ଖୁସିର ସୀମା ନାଇଁ ଥାଇ ସେତେବେଲେ। ଆଉ ଆମେ ଦୁଇ ଜଣ ବି ପୁରାପୁରି ରେଡି ଥିଲୁ, ମାନେ ଛୁଆ ଲାଗି। କେତେଟା ଜିନିଷ କାଁ ହେସି, ନାଇଁ ଥାନ୍ କେତେ ଜଣ, ତ ସେତେବେଲେ ଇରିଟେସନଟା ଆଇସି, ଯେନ୍ଟା କି ବିଲକୁଲ ବି ନାଇଁ ଥାଇ। ବହୁତ ହି ଖୁସି ଥିଲା ସେ ଜର୍ଣ୍ଣିଟା। ତାପରେ ଫାର୍ଷ୍ଟ ଗୋଟେ ଡକ୍ଟର ଦେଖାଲି, ମତେ ଭଲ ନାଇଁ ଲାଗଲା, ତ ଡକ୍ଟର ଫେର ଚେଞ୍ଜ କଲି। ବଲାଙ୍ଗୀରର ବହୁତ ଫେମସ୍ ଡକ୍ଟର, ତାଙ୍କର ନିକେ ଗଲି। ସମସ୍ତେ ଫେମସ୍, ଗାଇନିକରେ ସମସ୍ତେ ହିଁ ଫେମସ୍ ଅଛନ୍। ତ ତାପରେ ତାଙ୍କର ନିକେ ଗଲି, ତ ମୋର ପାଷ୍ଟ ହିଷ୍ଟ୍ରି ଦେଖିକିନା ସେ ମତେ ଗୋଟେ ଇଞ୍ଜେକ୍ସନଟେ ନେବାକେ କହିଲେ ପ୍ରତି ଅଲ୍ଟରନେଟ୍ ଡେରେ 8 ମାସ ତକ୍। ତ ଯେନ୍ଟା କି ଆମର ଘର ଲୋକ ସମସ୍ତଙ୍କୁ ଖଟକିଲା, ସେ ଜିନିଷଟା କାହାକେ ପସନ୍ଦ ନାଇଁ ଲାଗିଥାଇ। ତ ସେ ଟାଇମ୍ରେ ଏକା ଏଇଟା 2 ମାସ ହେଇଥିଲା ନ, ତ ସେ ଟାଇମ୍ରେ କାକା ଶ୍ୱଶୁର ଆଉ ଖୁଡ଼ି ଶାଶୁ, ଯେନ୍ଟାକି ଆପଣ ଦେଖି ସାରିଥିବେ ନୂଆଖାଇ ଭିଡ଼ିଓରେ, କାକା ଡକ୍ଟର ଅଛନ୍, ତ ସେ କହିଲେ ବରଗଡ଼ରେ ଆମେ ଚେକଅପ୍ କରାମା, ତମେ ମାସକ ଥରେ ବରଗଡ଼ ପଲେଇ ଆସିବ। ତ ସେନୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫୋର୍ଥ ମନ୍ଥରୁ ଆମେ ଗଲୁ ବରଗଡ଼ରେ ଚେକଅପ୍ କରବାର୍ ଲାଗି କିଶୋରୀ ନର୍ସିଂ ହୋମରେ। ଆଉ ସେନ ତ ଡକ୍ଟର ପ୍ୟାରେଲାଲ ତ୍ରିପାଠୀ, ପିଏଲ ତ୍ରିପାଠୀ ବୋଲସନ୍, ତାଙ୍କରନେ ଆମେ ଦେଖାବା ଷ୍ଟାର୍ଟ କଲୁ। ମନ୍ଥଲି ଥରେ ଯାଉଥିଲୁ। ଆଉ ସେ ଯିବାରଟା ବହୁତ ମଜା ଲାଗୁଥିଲା ମତେ, କାରଣ ମୁଇଁ ଇନ ଜର୍ଣ୍ଣି ନାଇଁ କରୁତେ, ସେତେବେଳେ ଆଧାର ସେଣ୍ଟର ଥିଲା। ଆଉ ଆଧାର ସେଣ୍ଟରରେ ବି ବହୁତ ପରିଶ୍ରମ ପଡୁଥିଲା। ଘର ପାଖେ ହିଁ ଥିଲା, ତ ସେନକେ ଖାଲି ଜାନା ଆନା କରୁଥିଲି। ଆଉ ବୁଲା କିନ୍ଦ୍ରା ପୁରା ବନ୍ଦ ଥିଲା, ରେଷ୍ଟ ଥିଲା। ଏତ୍କି ଦିନ ପରେ ହେଇଥିଲା, ତ ବହୁତ ପରହେଜ ଥିଲା। ଖାନା ପିନାରେ ନାଇଁ, କିଛି ନାଇଁ, ବୁଲା କିନ୍ଦ୍ରା ବସ୍ ବନ୍ଦ ଥିଲା। ବାକି ସେ ଭିତରେ ବି ମୁଇଁ ବହୁତ ସାରା କାରନାମା ମୋର କରି ବି ଦେଇଥିଲି। ବୁଲା କିନ୍ଦ୍ରା ତ କହି ନା ପାରୁ, କେତେଟା ବିହାଘର ଆଟେଣ୍ଡ। ଏନ୍ତା ବିହାଘରଟେ ଥିଲା ଯେନ କି ଡକ୍ଟର ମତେ ପଚରାଲି ମୁଇଁ ଡକ୍ଟରଙ୍କୁ ଜିମି କି ନାଇଁ, ତ ମତେ ଡକ୍ଟର ଶୁନେଇ ଦେଇଥିଲେ, ଯଦି ନିଜେ ଡିସାଇଡ୍ କରିଦିଅ ଛୁଆ ପ୍ରାୟୋରିଟି କି ସେ ବିହାଘର ପ୍ରାୟୋରିଟି, ଆଉ ସେ ହିସାବେ ଯିବ ବୋଲି। ବଟ୍ ଫିର୍ ବି ମୁଇଁ ସେ ବିହାଘର ଯାଇଥିଲି। ଥିଲା ହେନ୍ତା ଗୋଟେ ଜଣକର ବିହାଘର, ମୋର ସାଙ୍ଗର ବିହାଘର। ତ ଛାଡୁନ୍, ସେଟା ଅଲଗା ପାର୍ଟ, ବଟ୍ କରିଥିଲି, ଏନ୍ଜୟ କରୁଛେ। ଆଜି କେଶୁ ବି ମୋର ପାଖେ ଅଛେ। ଯେତେବେଳେ ଯେନ୍ମାନେ ଭଲ କାମ କରସନ୍ ନା, ତାଙ୍କର ସାଙ୍ଗେ ସହଜେ ଖରାପ ନାଇଁ ହୁଏ, ମୁଇଁ ଭାବସି ମୋର ପର୍ସନାଲ ଏକ୍ସପିରିଏନ୍ସରୁ, ସେଥିର୍ ଲାଗି। ତ ଛାଡୁନ୍, ସେଟା ଅଲଗା ଜିନିଷ। ତାପରେ ସେନକେ ଯିବା ଷ୍ଟାର୍ଟ କଲୁ, ବହୁତ ସ୍ମୁଥଲି ସବୁ ଜିନିଷ। ବଟ୍ ପ୍ରୋବ୍ଲେମ ମୋର ଇଟା ହଉଥିଲା ପ୍ରେଗନେନ୍ସି ଜର୍ଣ୍ଣିରେ, ମତେ ୟୁରିନ୍ ଇନଫେକ୍ସନ ହଉଥିଲା ଆଉ ଜର ଆଣୁଥିଲା ଇ 7 ଦିନେ, 8 ଦିନେ, 15 ଦିନେ। ଆଉ ମେନ୍ କରି ଯଦି ଘରକେ ଗେଷ୍ଟ ଆସିଲେ ଆଉ ସେମ୍ ବାଥରୁମ୍ ଯଦି ୟୁଜ୍ କଲୁ ତ ବେଶୀ ହଉଥିଲା ସେ ଜିନିଷ। ମୁଇଁ ସେଟା ରିଏଲାଇଜ କରିଥିଲି। ଆଉ ବହୁତ ବହୁତ ପ୍ରୋବ୍ଲେମ ହଉଥିଲା। ଆଉ ଏକଲା ମୁଇଁ ଆଉ ବାବୁ ଥିଲା ବେଲେ ବି ପ୍ରୋବ୍ଲେମ ହଉଥିଲା। ଆଉ ଠିକ ମତେ 5 ମାସ, ହଁ, ଏଟା ସରିଲା। ଆଉ ତାପରେ ହଁ, ଆନିଭର୍ସରୀ ଦିନ ଆମେ ଜାନଲୁ କେଶୁ ଆମର ଲାଇଫ କେ ଆସବାର ଅଛେ। ଆମେ ନା ନାଇଁ ବାଛିଥାଇ, ଏହେଦେ ଯେହେତୁ ନା ଦିଆ ସରିଲାନ, ତ ମୁଇଁ କେଶୁ କେଶୁ ହିଁ କହୁଛେ। ତ କେଶୁ ଆମର ଲାଇଫ କେ ଆସବାର ଅଛେ। ତାପରେ ମେ ମାସ ଆଡ଼େ 4 ପୁରିକିରି 5 ଷ୍ଟାର୍ଟ ହେଲା। ତ ସମସ୍ତେ ପଚରାନ୍ କି ମୁଭମେଣ୍ଟ ହେଲାନ କାଁ ଛୁଆର, ତ ମୁଇଁ ମୁଭମେଣ୍ଟ ନାଇଁ ଜାନି। ମୋର ଦିଲ ହି ଖ୍ୱାହିଶ ଥିଲା କି ମୋର ବର୍ଥଡେ ଦିନ ମୋର ଛୁଆ ମୁଭ୍ କରୁ, କିଛିଟା ଗୋଟେ ମତେ ଦଉ ଗିଫ୍ଟ। ଠିକ୍ ମୁଇଁ ଆସିକିନା ଆଧାର ସେଣ୍ଟରନୁ ଆସିକିନା ରିଲାକ୍ସ କରୁଥିଲି, ଖାଇ ନାଇଁ ଥାଇ ତାଲି, ଆଉ ଶୁଇଚେଁ ଖଟେ, ଆଉ ଯେ ଫୁକ୍ କଲା। ତ ମୁଇଁ ଏତେ ଖୁସି। ଆଉ ମତେ ଜଣେ କହିଥିଲେ କି ଯେତେବେଳେ ମୁଭମେଣ୍ଟ ତୁ ଜାନବୁ, ସେତେବେଳେ କିଛି ବି ମିଠା ଘରେ ଯାହା ଥିବା ଖାଇବୁ। ଆଉ ମିଠା ସେତେବେଳେ ଭରମାର ଥିଲା, ମତେ ବହୁତ ଇଚ୍ଛା ଲାଗୁଥିଲା ମିଠା ଖାଇବାକେ। ତ ତରସରେ ଗଲି, ପେଡ଼ା ଗୋଟେ ଆନଲି ଆଉ ଖାଇ ବି ଦେଇଥିଲି। ତ ମୋର ବର୍ଥଡେ ଦିନ ତାର ଫାର୍ଷ୍ଟ ମୁଭମେଣ୍ଟ ବି ମୁଇଁ ଜାନଲି। ବହୁତ ସ୍ପେଶାଲ ହେ ମୋର ପୁଅ ଆମର ଲାଗି।
ତ ସେଟା ସରିଲା। 5 ମାସ, 5ରୁ 6 ମାସ ଭିତରେ ମୋର ଦେଢ଼ ଶାଶୁ, ପାଞ୍ଚଟା ଦେଢ଼ ଶାଶୁ, 4 ନମ୍ବର ଦେଢ଼ ଶାଶୁଙ୍କର ହାତ ଭାଙ୍ଗଲା, ତ ତାଙ୍କୁ ବହୁତ ନେସେସିଟି ଥିଲା ମାଙ୍କର, ତ ସେ ସେନକେ ପଲାଲେ ଗୁଟେ ମାସ ଲାଗି। ଆଉ ଆମେ ଦୁଇ ଜଣ ଏକଲା ଥିଲୁ, ବଟ୍ ବାବୁ ବହୁତ ଭଲସେ ମ୍ୟାନେଜ କରିପାରସନ୍ ଏସବୁ ଜିନିଷ, ତାଙ୍କୁ ଏସବୁ ଜିନିଷର କିଛି ଇଏ ନାଇଁ, ବହୁତ କେୟାରିଂ ହେ। ଆପଣମାନେ ଭିଡ଼ିଓ ଦେଖିକିରି ବି ଜାଣି ସାରିଥିବେ ଟିକେ ଟିକେ, ବହୁତ କେୟାରିଂ ହେ। ସେ ହୁଏତ ରାନ୍ଧି ଦେଇ ନାଇଁ ପାରନ୍ ମତେ, ବଟ୍ କେବେ ଭୁକେ ବି ନାଇଁ ମାରନ୍, ହୋଟେଲରୁ ଆନିକିରି ହେଲେ ଖାଇଦେ ବୋଲି କହିବେ। ତ ହେନ୍ତା କରି ଗୁଟେ ମାସ, ଆଉ ମା ବାପା ତ ପାଖେ ଥିଲେ, ମୋର୍ ମା ବାପା ଅଲଗା ପଡ଼ା ହେଲେ ବି ଗୁଟେ ଟାଉନରେ ତ ରହୁଥିଲୁ, ତ ସବୁଆଡୁ ସର୍ଟ ଆଉଟ୍ ହେଇଯାଉଥିଲା, କିଛି ନାଇଁ। ଆଉ ଏତେବେଲେ ଏତେ ବାକି ଜିନିଷର ଆମର ପାଖେ ଟାଇମ୍ ନାଇଁ ଥାଏ, ଆମେ ଆଧାରରେ ଏତେ ବିଜି ଥିଲୁ ଯେ ସକାଲୁ 9 ବଜେରୁ ଅଫିସ ଖୁଲବା 2 ବଜେ ତକ୍, ଫେର୍ ଖାଇଦିଅ ଗୁଟେ ଘଣ୍ଟା, 4 ବଜେରୁ ଫୋନ୍ ଆସିଯିବା ନା ତ ଘର ବାଟେ ଲୋକ ଠିଆ ଉଠିଯିବେ, ଫେର୍ ଚାଲ ରାତି 9 ବଜେ ତକ୍, 8, 9, ତ ଏନ୍ତା ହଉଥିଲା। ତ ଠିକ୍ ଥିଲା, ବହୁତ ବଢ଼ିଆ ଥିଲା। ବସ୍ ସେ ଯେନ୍ ଜର୍ ଆନୁଥିଲା ସେଟା ବହୁତ ପେଥେଟିକ୍ ଥିଲା। ତ ହେତ୍କି ଗଲା। ତାପରେ ଲାଷ୍ଟ ଟାଇମ୍ ଆସଲା ଯେନ୍ତା କି ସେପ୍ଟେମ୍ବର 6, ବାବୁଙ୍କର ବର୍ଥଡେ। ବାବୁଙ୍କର ବର୍ଥଡେରେ ମନ ଆଉ କାହାରିର ଭଲ ନାଇଁ ଥାଇ। ଡେଟ୍ ଥିଲା ଅକ୍ଟୋବରର, ବାକି ଯେନ୍ତା ସେପ୍ଟେମ୍ବର 6ରେ 9, ମାନେ 8 ପୁରିକିରି, ହଁ, ମେନ୍ ଜିନିଷ ମୁଇଁ ଛାଡ଼ିଦେଲି, ମୋର୍ ପିଠା ଖୁଆ 7 ମାସେ ବହୁତ ଧୁମଧାମ, ବହୁତ ସେଲିବ୍ରେସନରେ ହେଇଥିଲା। ବାକି ଗୁଟେ ବି ଫଟୋ ମୋର୍ ପାଖେ ନାଇଁନ। ମୋର୍ ଟୋଟାଲ ପ୍ରେଗନେନ୍ସି ଜର୍ଣ୍ଣିର ମୋର୍ ପାଖେ ଫଟୋ ହିଁ ନାଇଁନ। ଯେନ୍ ଗୁଟେ ଅଧେ ମୁଇଁ ଉଠେଇଥିଲି, ଏକରେ ତ ବାବୁ ମନା କରିଥିଲେ କି ନାଇଁ ରଖୁଁ କିଛି, ମାନେ ଡର ଅଛେ ଇଏ वो। ବାବୁକେ ବି ବହୁତ ଡର ଥିଲା, ଇଭିନ୍ ମତେ ବି ବହୁତ ଡର ଥିଲା। ତ ନାଇଁ ରଖି କିଛି, କିଛି ବି ଫଟୋଜ ନାଇଁନ। ଯେନ୍ ଗୁଟେ ଦୁଇଟା ମୁଇଁ ଉଠେଇଥିଲି, ସେଟା ପୁରୁଣା ଫୋନ୍ ସାଙ୍ଗେ ପଲେଇଗଲା। ଆଉ ଉଠେଇ ବି ନାଇଁ, ଇଚ୍ଛା ବି ନାଇଁ ହଉତେ, ମୋର୍ ମୁହଁ ବହୁତ ହିଁ ଖରାପ ଦିଶୁଥିଲା ସେ ଟାଇମରେ। ମୋର୍ ଦେଢ଼ ଶାଶୁ ରମା ନାନୀ ଇନ ଯେନ୍ ଅଛନ୍ ପାର୍ଲର ଯାର, ସେ 250 ଟଙ୍କିଆ ଗୋଟେ କ୍ରିମ୍ ଦେଇଥିଲେ। ମୋର୍ ଭଉଣୀ ଆଉ ଗୋଟେ କେନ୍ କ୍ରିମ୍ ଗୋଟେ ମାଖ। ମୁଇଁ କହିଲି, ମତେ ଏତେ ଲାଖେ ଟଙ୍କିଆ କ୍ରିମ୍ ଦେବ ବୋଲେ ବି ମୋର୍ ମୁହଁ ଭଲ୍ ନାଇଁ ଦିଶେ। ତ ମୋର୍ ପର୍ସନାଲ ଏକ୍ସପିରିଏନ୍ସ ମୁଇଁ ଗୋଟେ କହୁଛେ, ମୁଇଁ ଭାବସି କି ପ୍ରେଗନେନ୍ସି ଟାଇମରେ ଯଦି ସୁନ୍ଦର ଦିଶଲା ତ ଝିଅ ହେସି, ଆଉ ଯଦି ମୁହଁ ଘିଚଲା ଲେଖା ଦିଶଲା ତ ପିଲା ହେସି। ଇଟା ମୋର୍ କନସେପ୍ଟ ହେ। ମୁଇଁ ଭାବସି ଏନ୍ତା, ମୋର୍ ଥିଙ୍କିଂ ଇଟା ମୋର୍, ମାନେ ମୁଇଁ କେତେ ଲୋକ ଦେଖିକିରି ହେନ୍ତା ଭାବି ଦେଇଛେ ନିଜେ ନିଜେ, ହେଲା। ଏଇଟା କେତେ ଦୂର ସତ୍ କେତେ ଦୂର ମିଛ୍ ମୁଇଁ ବି ନାଇଁ ଜାନି। ତ ମୋର୍ ମୁହଁ ସବୁବେଲେ ଘିଚି ହେଇକି ରହୁଥିଲା, ଯେତେ ମେକଅପ୍ ହେଲେ, ଯେତେ ପାଉଡର ମାଖଲେ, ଯେତେ ଯାହା କଲେ ବିଲକୁଲ ବି ଭଲ୍ ନାଇଁ ଦିଶୁଥାଇ। ତ ମୁଇଁ ଭାବୁଥିଲି ସବୁବେଲେ ପିଲା ହେବା, ପିଲା ହେବା, ପିଲା ହେବା, ଷ୍ଟାର୍ଟିଂ ଡେରୁ ପିଲା ହେବା, ହେଲା। ତ ସବୁବେଲେ କହେମି ସେଟା। ଆଉ ତ ବହୁତ ଧୁମଧାମ, ଏଇଟା ଗଲା, ବହୁତ ଧୁମଧାମ ସେ ମନା ହେଲା ଆମର ପିଠା ଖୁଆ। ତ ସେଥିରେ ବି ନାତିକେ ଖୁଏଇ ଦିଅ, ନାତିକେ ଖୁଏଇ ଦିଅ, ଏଇ ଜିନିଷ ରଡ଼ା କିଲ୍ଲାରେ ସମସ୍ତେ ଭାବିଲେ କି ନାଇଁ, ଏମାନେ ନିଜର ଡକ୍ଟର ଆନ୍ ତ ଏମାନେ ପଚରେଇକିରି ଜାନି ଦେଇଛନ୍। ବାକି ଏଟା ବିଲକୁଲ ବି ଭୁଲ କନସେପ୍ଟ। ଆମେ କେବେ ପଚରେଇ ନାଇଁ ଆଉ ଆମକୁ କେବେ କହି ବି ନାଇଁ। ଆମେ ବିଲକୁଲ ବି ପିଲା ହେବା କି ଟୁକେଲ ହେବା ବିଲକୁଲ ନାଇଁ ଜାନି। ଆଉ ତ କିଛି ବି ମୋର୍ ପାଖେ ଫଟୋଜ ନାଇଁନ, ଗୁଟେ ନ ଫଟୋଜ ବହୁତ କଷ୍ଟେ ବାପା ତାଙ୍କର ସବୁ ମେମୋରି କାର୍ଡ ଛାଣ୍ଟ ମାରିକିନା ଆନିଛନ୍, ଯେନ୍ଟା କି ମୁଇଁ ଦେଖଉଛେଁ। ସେଟା ବି ସେ ପୁରୁଣା ଫୋନ୍ ଥିଲା, ତ ବିଲକୁଲ ବି ଭଲ୍ ଫଟୋ ବି ନାଇଁ ଆସି। ତ ଦେଖିପାରବେ ଇ ଫଟୋଟା।
ତ ଇଟା ଗୁଟେ ନ ଫଟୋ ଯେନ୍ଟା କି ବହୁତ କଷ୍ଟେ ମିଲଲା। ଆଉ ମୋର୍ ପିଠା ଖୁଆରେ ମା'ଙ୍କର ଦିଲ୍ ହି ଖ୍ୱାଇସ୍ ଥିଲା କି ବହୁତ ସାରା ସାମାନ ଆଏତା ଆଉ ସେ ପଡ଼ା ଯାକର ବାଣ୍ଟତେ। ଆଉ ଏକ୍ଜାକ୍ଟଲି ମୋର୍ ମା ଘରର୍ ଲୋକ୍ ବି ହେନ୍ତା ଏକା ଆନିଥିଲେ। ଆଉ ମୋର୍ ଶାଶୁ ମା ବି ଖୁସି ଖୁସି ପୁରା ଟୋଟାଲ ପଡ଼ାରେ ସମସ୍ତଙ୍କୁ ଦେଇଥିଲେ। ଆଉ ବହୁତ ଏନ୍ଜୟ ବି ଆମେ କରିଥିଲୁ, ବହୁତ ମଜା ଲାଗିଥିଲା।
ବହୁତ ଜଣକୁ ଡକା ହେଇଥିଲା, ପ୍ରାୟ 70-80 ଜଣକୁ। ମସ୍ତ ଭୁଜି ହେଇଥିଲା ଆଉ ବହୁତ ଖୁସି ଲାଗିଥିଲା ସେଦିନ। ସମସ୍ତେ ବହୁତ ଖୁସି ଥିଲେ, ସବକର ଖୁସି ଦେଖିନା ମୁଇଁ ବି ଖୁସି ହେଇଯାଇଥିଲି। ସେଟା ସରିଲା 7 ନମ୍ବର। 8 ନମ୍ବର ଟେନସନ ମାସ କହେସନ୍, ତ ସେଟା ରିଲାକ୍ସ ରିଲାକ୍ସରେ ଗଲା। ଆଉ 8 ନମ୍ବର ମାସେ ଚେକଅପ୍ ବି ନାଇଁ ହେଇତେ, 7 ଲାଷ୍ଟ ଥିଲା, ଆଉ ନେକ୍ସଟ କହିଥିଲେ 9 ନମ୍ବର ମାସେ ଆସବା ଲାଗି। ତ ଯେନ୍ତା ସେପ୍ଟେମ୍ବର 6 ହେଇଗଲା, ତ ସବକର ମୁଡ ଟେନସନ ହେଇଗଲା, 8 ପୁରି ଗଲାନ, ଆଉ ପେସେନ୍ସ ନାଇଁନ, ଆଉ ମୁଇଁ ବି ସଫୋକେଟେଡ ହେଇଯାଇଥିଲି ନ। ଏକରେ ୱେଟ୍ ବି ମୋର ବହୁତ ଥିଲା, ତ ମୁଇଁ ବି ସଫୋକେସନ ମୋର ହେଇଥିଲା ନ। ତ ବାବୁ ଫୋନରେ କଥା ଲାଗଲେ, ଆଉ ସିଆଡ଼ୁ ଯେନ୍ ମଉସା ଆଉ କାକା ସବୁ ଦେଖରେଖ କରୁଥିଲେ। ମଉସା ମାନେ ମୋର୍ କାକା ଶ୍ୱଶୁରଙ୍କର ସଢୁ, ତ ସେ ବି କହିଲେ କି ନାଇଁ, ଯଦି କିଛି ଅସୁବିଧା ହେବା ତ ତାକେ କହ ପଲେଇ ଆଇବା ଏତ୍କି ଦିନୁ, ଏତ୍କି ଦିନୁ ହିଁ ନ ଢୁକଲା ବେଲେ ଇନ ରହିଯାଉ, ଯେତେବେଲେ ଯେନ୍ ମୋମେଣ୍ଟରେ କରିପାରମା, ବଲାଙ୍ଗୀରରେ ଯଦି ରହିଯିବା କାଣା କର୍ମା ବୋଲି। ତ ବାବୁ ବି ବହୁତ ଟେନସନରେ ରହିଲେ। ତାରପରେ ହେନ୍ତା ହିଁ 10 ତାରିଖ ମତେ ଟିକେ ଅଡ୍ ଲାଗଲା। ସିଚୁଏସନ ହେଲା କି ଆମେ ପାଞ୍ଚଟା ହସ୍ପିଟାଲ ବୁଲଲୁ, ଆଉ ଅଲ୍ଟ୍ରାସାଉଣ୍ଡଟେ କଲୁ, କରବାର୍ ଲାଗି ପାଞ୍ଚଟା ହସ୍ପିଟାଲ ଆମେ ବୁଲଲୁ, ଆଉ ଲାଷ୍ଟରେ ଗୁଟେ ନ ବହୁତ ରିକ୍ୱେଷ୍ଟ କଲା ପରେ ହେଲା। ଅଲ୍ଟ୍ରାସାଉଣ୍ଡଟେ କରବାର୍ ଲାଗି ବଲାଙ୍ଗୀରରେ ଆମକୁ ଅସୁବିଧା ହେଇଗଲା, ମାନେ କେନ ଲାଇଟ୍ ନାଇଁ ନ, କେନ ମେସିନ୍ ଖରାପ ଅଛି, କେନ ଆଉ କିଛି ଏନ୍ତା ହେଇକରି। ତ ସମସ୍ତେ ବିରକ୍ତ ହେଇଗଲେ, ଇନ ଥାଇକରି କିଛି ଆଉ ଲାଭ ନାଇଁନ, ତ ବେଟର ହେ ବରଗଡ଼ ପଲେଇ ଯାଉଁ, ଯେବେ ଯାହା ହେବାର କଥା ସେନ କିଛି ବି ମେଡିକାଲ ସୁବିଧା ଆମକୁ ମିଲିଯିବା। ତ ଡିସାଇଡ୍ କଲୁ କି ଆମେ ପଲାମୁ। ଆଉ ତ 11 ତାରିଖ ସକାଳୁ ବାହାରି ପଡ଼ଲୁ ଆମେ ବରଗଡ଼ ଯାତ୍ରାରେ। ଆଉ ବରଗଡ଼ ପହଞ୍ଚିଲା ପରେ ଡକ୍ଟର ନାଇଁ ଥାଇ, ଫରେନ୍ ଯାଇଥିଲେ। ଯଦି ସେଦିନ ଡକ୍ଟର ଥିତେ, ବୋଧେ ସେଦିନ ବି CS କରି ଦିଆ ହେଇଥିତା, ବଟ୍ ଡକ୍ଟର ନାଇଁ ଥାଇ, ତ ପେସେନ୍ସ ରଖିକିନା ପୁରା ବେଡ୍ ରେଷ୍ଟ ହେଇକିନା ମତେ ରହିବାର୍ ଲାଗି କୁହା ହେଲା। ଆଉ 11 ତାରିଖ ହେଇଥିତା ବଏଲେ ବି ମୋର୍ ଦାଦାର ବର୍ଥଡେ ଯେହେତୁ 11, ତ 11 ତାରିଖ କେଶୁ ହେଇଥିତା ତାର ମାମୁର ସାଙ୍ଗେ। ବାକି ଏହାଦେ କାଁ ହେଲା, ଲଗନ ଅନୁସାରେ ସମାନ, ଦାଦାର ଲଗନ ହଉଛେ ସେହି ପୁଅଜୁନ୍ତିଆ ବାସି, ଆଉ କେଶୁର ଲଗନ ବି ସେହି ପୁଅଜୁନ୍ତିଆ ବାସି। ତ 11 ତାରିଖ ନାଇଁ ହେଲା, 12 ତାରିଖ ଥିଲା ଆମର ପିତୃପକ୍ଷ ଶ୍ରାଦ୍ଧ, 13 ତାରିଖ ଥିଲା ପୁଅ ଜୁନ୍ତିଆ, ଆଉ 14 ତାରିଖ ଥିଲା ପୁଅ ଜୁନ୍ତିଆ ବାସି। ସେ ସମାନ ପିତୃପକ୍ଷ ଶ୍ରାଦ୍ଧରେ ଉପାସ ଆମର ଘରେ କରସୁଁ ଆମେ, ମାନେ ଖାଇସୁଁ, ବଟ୍ 12 ବଜେ ତକ ଉପାସ। ମତେ କିଛି ରେଷ୍ଟ୍ରିକ୍ସନ ନାଇଁ ରଖିଥାଇ, ସଫିସିଏଣ୍ଟ ଖାନା ପିନା। ଆଉ ଆଗରୁ ବି ମୁଇଁ କହିଥିଲି, ମୋର୍ ଖୁଡ଼ି ଶାଶୁ ନିଜର ଝିଅନୁ ଅଧିକା କରି ମତେ ରଖିଥିଲେ, ସେପାରେଟ କବୋର୍ଡ ଦେଇଥିଲେ ମୋର୍ ଲାଗି, କେଶୁର ଲାଗି, ଅଲଗା ବାଲ୍ଟି, ଅଲଗା ବେଡସିଟ୍, ସବୁ ପରଫେକ୍ଟଲି ସଜା ହେଇଥିଲା ସେନ। ରୁମ୍ ପୁରା ଖାଲି ଥିଲା ମୋର୍ ଲାଗି ଆଉ କେଶୁ ରହମୁ ବୋଲିକିନା। ଆଉ ମାନେ ମୁଇଁ କହି ବି ନାଇଁ ପାରେ, ସେଟା ଡେସ୍କ୍ରାଇବ ବି କରି ନାଇଁ ପାରେ କେତେ ଭଲ୍ ଥିଲା ସେ ସବୁ ଜିନିଷ। ତ ଗଲୁ, ଆର ଦିନ ପୁଅ ଜୁନ୍ତିଆ କଲି। ପୁଅ ଜୁନ୍ତିଆ ବି ସେଦିନ ଶାଗୁ ଫାଗୁ ଖାଇ ଦେଇଥିଲି ଆଉ କରିଥିଲି। ଆଉ ଆର ଦିନ, ତାର ଆର ଦିନ ସକାଳୁ ବାବୁ ସକାଳ ସକାଳ ମୋର୍ ମାନେ ଦୁବ ଚଢ଼େଇ ହେଲେ ଆଉ ସିଧା ବାଇକ୍ ଧରିକିରି ପଲେଇ ଆସିଲେ। ବାଇକ୍ ଇଥିର୍ ଲାଗି ଆନଲେ କି ହସ୍ପିଟାଲ ଡ୍ୟୁଟି କରବାର ପଡ଼ବା, ସବୁବେଲେ କାର ଚଲାବାରଟା ସୁବିଧା ନାଇଁ ହୁଏ। ବାଇକ୍ ଧରିକି ସକାଳ ସକାଳ ପଲେଇ ଆସିଲେ। ବନ୍ଦେଇ ହେଲୁ, ମା ମତେ ବି ବନ୍ଦାସନ୍, ତ ମା ମତେ ସେଦିନ ବନ୍ଦାଲେ, ବାବୁକେ ବି ବନ୍ଦାଲେ, ଆଉ ବାହାରି ପଡ଼ଲୁ ହସ୍ପିଟାଲ। ତ ମୁଇଁ ଭାବିଥିଲି ଡକ୍ଟର ଚେକଅପ୍ କରବେ ଆର୍ ବୋଲବେ କି ଯ ଦିନେ ଦୁଇ ଦିନ ପରେ କରିଦମା, ଠିକ୍ ଅଛେ ସବୁ ବୋଲି। ଆଉ ମୁଇଁ ଆସଲା ବେଲେ ମସ୍ତ ଗୁପଚୁପ ଖାଇମି, ଚାଟ୍ ଟିକେ ଖାଇମି, 2 ଦିନ ହେଲା କିଛି ନାଇଁ ଖାଇବାର, ତ ମୁହଁ କେନ୍ତା କେନ୍ତା ଲାଗୁଛେ। ସେନକେ ଗଲାକେ ଡକ୍ଟର ବୋଇଲେ ଆଡମିଟ୍ ହେଇଦିଅନ। ତ ସେଟା ଥିଲା 12 ବଜେ, ଯେନ୍ତା ଆଡମିଟ୍ ହେଇଦିଅ ବୋଇଲେ ହାର୍ଟବିଟ୍ ବଢ଼ିଗଲା। ମାନେ ଏଇ ଜିନିଷର ଏକ୍ସପିରିଏନ୍ସ ନାଇଁ ଥାଏ ନା, ମାନେ ମୁଡ୍ ମାନେ ବହୁତ ଅଜବ ଫିଲ୍ ହେଲା, ମାନେ ମୁଇଁ କହି ନାଇଁ ପାରେ କାହା କାହାକେ ଫିଲ୍ ହେଇଥିବା, କାରଣ ମୁଇଁ ବହୁତ ଡରିଗଲି। ତ ତାପରେ ଏତକର 12 ବଜେରୁ ସେଲାଇନ୍ ଚଲଲା, ରିଲାକ୍ସ ହେଲି। ମତେ ଲାଗଲା 1-2 ବଜେ। ତାପରେ ଏତକର ଆମେ ଯେହେତୁ CS ହେବା, ତ ଏବେ ଏଟା ଫେସନ ଲଗନ ଦେଖେଇକିନା କର୍ମୁ ବୋଲି କୁହାହେସି, ତ କରାହେଲା 8 ବଜେ ସନ୍ଧ୍ୟା ଟାଇମରେ ବୋଲିକରି। ତ ଡ୍ରିପ୍ସ ଚାଲଲା, ସେଲାଇନ୍ ଲାଗଲା। ସେ ଭିତରେ ଆମର ଯେତେ ରିଲେଟିଭ ଥିଲେ ସବ ପଲେଇ ଆଇଲେ, ଗପ ସପ ପୁରା ଚାଲଲା, ମାହୋଲ ପୁରା ଅଲଗା ଥିଲା। ଆଉ ଠିକ ଆରାଉଣ୍ଡ 7 ବଜେ ଆଡ଼େ, 6:30, 7 ବଜେ ମତେ ଡାକଲେ, ଷ୍ଟ୍ରେଚରରେ ବସାଲେ। ଆଉ ସେତେବେଲେ ଏବେ ବି ମୋର୍ ସୋର ଅଛି, ମୋର୍ ବାପା ଏତେ ନର୍ଭସ ହେଇଥିଲେ ଯେ ମୁଇଁ ଯେନ୍ତା ଷ୍ଟ୍ରେଚରରେ ବସଲି, ମାନେ ଇ ଚେୟାରରେ ବସଲି ଯେନ୍ତା, ହ୍ୱିଲ୍ ଚେୟାରରେ ଯେନ୍ତା ବସଲି, ମୋର୍ ବାପା ମତେ କଂଗ୍ରାଚୁଲେସନ ବୋଲିଦେଲେ ଅଲ୍ the best ଜାଗାରେ। ଏହାଦେ ବି ମୋର୍ ସୋର ଅଛି। ଆଉ ହେତେବେଲେ ମତେ ଏତେ ଡର ନାଇଁ ଲାଗୁଥାଏ। ମୋର୍ ଖୁଡ଼ି ଫୋନ କଲେ ଆଉ ମତେ କହିଲେ କି ଯେନ୍ ଇନଷ୍ଟ୍ରୁମେଣ୍ଟ ଥିବା ସେଟା ମାନେ ନାଇଁ ଦେଖବ, କିଛି ବି ନାଇଁ ଲାଗେ ବୋଇଲେ। ମୁଇଁ ହଁ ବୋଇଲି। ଆଉ ମତେ ସେମାନେ ନେଇକିନା ଇନଷ୍ଟ୍ରୁମେଣ୍ଟ ରୁମରେ ହିଁ ରଖିଲେ। ଆଉ ମୋର୍ ସାଇଡରେ ଗୁଟେ ଛୁଆ ଥିଲା, ଯାର କି ବ୍ରିଦିଂ ପ୍ରୋବ୍ଲେମ ଥିଲା, ସେ ନିଶ୍ୱାସ ଟିକେ ଭଲସେ ନାଇଁ ନଉତେ। ବସ୍ ମୁଇଁ ଇଟା ବସିଛେଁ କି ସେ ଛୁଆକେ ଇନ ରଖା ହେଇଛେ ଟ୍ରେ ଗୁଟେରେ। ମୁଇଁ ତାକେ ଦେଖୁଛେଁ ଆଉ ମୁଇଁ ଖାଲି ଭଗବାନକୁ ଡାକୁଛେଁ, ମତେ କଷ୍ଟ ନାଇଁ ଦେବ, ମତେ କଷ୍ଟ ନାଇଁ ଦେବ, ହେ ପ୍ରଭୁ, ମତେ କଷ୍ଟ ନାଇଁ ଦେବ, ମୁଇଁ ଯେନ୍ତା ଜାନି ନାଇଁ ପାରମି ହେନ୍ତା କିଛି କରବ। ତ ତାପରେ ସେ ଛୁଆକେ ବାହାରକେ ନେଲେ, ମତେ ନେକ୍ସଟ ଓଟି ରୁମକେ ନେଲେ। ତ ମୁଇଁ ଇଟା ବୋଲୁଛେଁ, ହେ ଛୁଆକେ ଦେଖିକିରି ଆମର୍ ଘରର ଲୋକ ଭାବବେ କି ଇଟା ଆମର୍ ଛୁଆ ବୋଲିକିରି। ତ ଆଉ ଆକ୍ଚୁଆଲରେ ବି ଆମର୍ ଘରର ଲୋକ ଭାବିଥିଲେ, ବଟ୍ ମୁଇଁ ମାନେ କେଶୁ ହେବାର ଆହୁରି ଟାଇମ୍ ବାକି ଥିଲା। ତ ଗଲି ଓଟିକେ, ଓଟିର ପ୍ରୋସିଜର ଯାହା ବି ଟିକେ ବେଲେ ମୋର୍ ସାଙ୍ଗ ମୋର୍ ସାଙ୍ଗେ କଥା ହେଇଥିଲା, କହେଲା ଖେକେ ଖେକେ ସାଉଣ୍ଡଟେ ହେବା, ସେଟା ଛୁଆ ବୋଲି ଜାନବୁ ବୋଲି, କାରଣ ତାର 8 ମାସ ଆଗରୁ ତାର ଛୁଆ ହେଇଥିଲା, ତ ସେ ମତେ ସେ ଏକ୍ସପିରିଏନ୍ସ କହିଥିଲା। ତ ଯେନ୍ତା ଖେଁ ଖେଁ ହେଲା, ମୋର୍ ଆଖିରୁ ଧାର ଧାର ଲୁହୁ ବାହାରିଗଲା। ମୁଇଁ ମାନେ କଣ୍ଟ୍ରୋଲ ହିଁ କରି ନାଇଁ ପାରିଲି। ଆଉ ମୋର୍ ମନ ଭିତରୁ ପହଲା ଦୁଆ ବାହାରିଲା, ଦୁନିଆରେ ସବୁ ମାଇଝିକୁ ଇ ଖୁସିଟା ମିଲତା ବୋଲିକିରି। ସିରିୟସଲି ମୁଇଁ ଚାହିଁଲି ସମସ୍ତେ ଇ ଦୁଃଖଟା ପାଇତେ, ଆଉ ଇ ଦୁଃଖ ପରେ ଯେନ୍ ଖୁସିଟା, ସେଟା ଡେସ୍କ୍ରାଇବ କରବାର ବି ମୁସ୍କିଲ ହେ।
ବହୁତ ବହୁତ ଖୁସି ଲାଗଲା। ଆଉ ସାର୍, ଡକ୍ଟର ସାର୍, ସେନ କାକା ଥିଲେ ଜୁଗିକିନା, ଗୁଟେ ସାଇଡ୍ରେ କାକା ଥିଲେ ଆଉ ଗୁଟେ ସାଇଡ୍ରେ ମଉସା ଶ୍ୱଶୁର ବି ଥିଲେ। ଡକ୍ଟର କହିଲେ, "ଦାସ ବାବୁ ନାତି ପାଇଲେ।" ତ ମୁଇଁ ଶୁଣଲି ପୁଅ ହେଲା ବୋଲି, ଆଉ ମୋର ଅନୁମାନ ଠିକ୍ ଥିଲା ବୋଲିକିରି। ବହୁତ ଖୁସି ଲାଗଲା। ତାପରେ କାକା ମତେ ଡାକିଲେ, "ମୋନା, ଠିକ୍ ଅଛୁ?" ମୁଁ କହିଲି, "ହଁ, ଠିକ୍ ଅଛେ।" ହୋସ୍ ତ ଥିସି, ହାଫ୍ ବଡିଟା ଥିସି, ତ ହଁ, ଠିକ୍ ଅଛେ। ମୁଇଁ ତାପରେ କାକାଙ୍କୁ ପଚାରିଲି, "କାକା, କାର ବାଗିର ଦିଶୁଛେ?" ତ କାକା ବୋଇଲେ, "ତୋର ବାଗିର ଦିଶୁଛେ।" ଫେର୍ କାକା କନଫ୍ୟୁଜ, ଆକ୍ଚୁଆଲି ସବୁ କନଫ୍ୟୁଜ ହେସନ୍ ନା, ଛୁଆ ପିଲା ବାଗିର ଅଛେ କି ଟୁକେଲ ବାଗିର ଅଛେ। କାକା ଫେର୍ ବୋଇଲେ, "ନାଇଁ ନାଇଁ, ବାବୁର ବାଗିର ଅଛେ, ଛୁଆକେ ଦେଖବୁ କାଁ?" ବୋଇଲେ। ମୁଁ କହିଲି, "ନାଇଁ ନାଇଁ, ନାଇଁ ଦେଖେ, ବ୍ଲଡ ଫ୍ଲଡ ଲାଗିଥିବା ମତେ ଅଡ୍ ଲାଗ୍ବା ତ, ନାଇଁ ନାଇଁ, ମୁଁ ନାଇଁ ଦେଖେ, ମୁଇଁ ପଛେ ଦେଖମି" ବୋଇଲି। ପୁରା ହୋସ୍ ଥିଲା, ପୁରା କନଭରସେସନ ଶୁଣୁଥିଲେ ଡକ୍ଟର ମାନଙ୍କର ସବୁ। ଆଉ ଗୋଟେ ମୁମେଣ୍ଟ ଯେତେବେଳେ ବହୁତ ଅଡ୍ ଲାଗିଥିଲା, ମାନେ ବହୁତ ଅଡ୍ ଲାଗିଥିଲା। ଆଉ ତାପରେ ସବୁ ରିଲାକ୍ସ ଥିଲା, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ମତେ ବାହାରକେ କାଢ଼ିଲେ ଓଟିରୁ, ଡକ୍ଟରଙ୍କୁ thank you କହିଲି। ଆଉ ହାତ ତ ନାଇଁ ଚାଲୁଥାଇ ସେତେବେଳେ, ତ ଜୁହାରଟେ କରି ନାଇଁ ପାରିଲି, ବାକି thank you କହିଲି। ମୋର ମୁଡ଼େ ସେ ହାତ ଦେଲେ, ସେ ଫିଲିଙ୍ଗସ୍ ବି ଏବେ ତକ୍ ମୋର ପାଖେ ଅଛେ। ଆଉ ଯେତେବେଳେ ବାହାରକେ ଆସିଲି ଷ୍ଟ୍ରେଚରରେ, ବାବୁ କେଶୁର ଫଟୋ ଉଠେଇକିନା ମତେ ଦେଖାଲେ। ଆଉ ସେ ମୁମେଣ୍ଟ ବି ବହୁତ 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 ପ୍ରେସିୟସ୍ ଥିଲା। ମାନେ ସେ ଫଟୋ ଭିତରେ କେଶୁ ପୁରା, ମାନେ କ୍ୟାମେରା ଭିତରେ କେଶୁ ପୁରା ଦାଉ କରୁଥିଲା। ଆଉ ମୁଇଁ କେବେ ନାଇଁ ଭାବିତେ, ବାବୁଙ୍କର ରଙ୍ଗ ଟିକେ କମ୍ ତ ସବ୍ ଭାବନ୍ କି ବାପାର ଉପରେ ଯିବା ତ କମ୍ କଲର ଛୁଆ, ମାନେ ଛୁଆ ପୁରା ପୁରା ହ୍ୱାଇଟ୍, ମାନେ ହ୍ୱାଇଟ୍। ମୁଇଁ ଆପଣଙ୍କୁ ଫଟୋ ବି ସେୟାର କରୁଛେଁ, ଦେଖୁନ୍, ହ୍ୱାଇଟ୍ ମାନେ ମୁଇଁ ଭାବଲି ଏତେ ଗୁରା ଛୁଆ କେନ୍ତା ହେଇଗଲା। ତ ସେଟା ଥିଲା। ଆଉ ସେଦିନ ରାତିରେ ବସ୍ ତାକେ ଟିକେ ଦେଖିଲି ଦୁରିଆରୁ, ଆଉ ଆର ଦିନ ସକାଲୁ ତାକେ ମୁଇଁ ହାତେ ନେଲି, ଯେନ୍ ଫଟୋଟା ଷ୍ଟାର୍ଟିଂରେ ଆଉ ଥମ୍ବନେଲରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାକେ ମନ ଭରିକିରି ଟିକେ ଦେଖିଲି, ସାଇଡ୍ରେ ଶୁଆଲି, ମନ ଭରିକି ଦେଖିଲି। ଲାଗଲା କି ଲାଇଫର ସବକନୁ ବଡ଼ ଆଚିଭମେଣ୍ଟ ହେଇଗଲା। ଆଉ ଆଜି ବି କେଶୁର ସାଙ୍ଗେ ଯେତେବେଲେ ମୁଇଁ ରହେସି, ମତେ ଲାଗ୍ସି ମାନେ ଇଟା ହିଁ ଲାଇଫର ସବକନୁ ବଡ଼ ଆଚିଭମେଣ୍ଟ। ଆଉ ଫିଲ୍ ହେସି ଆକ୍ଚୁଆଲରେ ପ୍ୟାରେଣ୍ଟହୁଡ୍ କାଣା ଆଏ ଯେ। ତ ଏତ୍କି ଥିଲା ମୋର୍ ଜର୍ଣ୍ଣି, ବେଶୀ ଅପ୍ ଆଣ୍ଡ ଡାଉନ୍ ନାଇଁ, ବସ୍ ବହୁତ ଖୁସି, ବିଲକୁଲ ବି ଦୁଃଖ ନାଇଁ। ହଁ, ଏଇଟା କେଶୁ ବହୁତ ହଇରାଣ କରିଛେ ମତେ, ଆଉ ଏହାଦେ ବି ହଇରାଣ କରୁଛେ, ହେଥିରେ ହିଁ ମଜା ଅଛେ, ହେଟା ହିଁ ସବୁ ମା ବାପା ଚାହେଁସନ୍। ତ ଏତ୍କି ଥିଲା ଜର୍ଣ୍ଣି। ହୋପ୍ ଆପଣଙ୍କୁ ଭଲ ଲାଗିଥିବା। ପୁଅ ଜୁନ୍ତିଆ ଦିନ ଆପଣଙ୍କର ସାଙ୍ଗେ ମୋର୍ ଲାଇଫର ଏତେ ଇମ୍ପୋର୍ଟାଣ୍ଟ ଜିନିଷଟା ସେୟାର କଲି, ଆଉ ଡିମାଣ୍ଡ ଥିଲା, ତ ଯାହା ଡିମାଣ୍ଡ ଥିଲା ତାଙ୍କୁ କେନ୍ତା ଲାଗଲା ସ୍ପେଶାଲି ସେ ମତେ କମେଣ୍ଟ କରବେ। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖୁଁ। ଉପାସ କରିକିରି ଏତେ ଅଧା ଘଣ୍ଟା ଭାଷଣ ମାରବାରଟା ମୋର୍ ବି ବସ୍ର ବାହାରେ ହେଇଗଲା, ବଟ୍ ଫିର୍ ବି ଆପଣମାନଙ୍କର ଲାଗି କରବାକେ ପଡ଼ସି। ସୋ thank you. ତ ଆଜି ଏତ୍କିରେ ରହିଲି, ଫେର୍ କାଲି ଭେଟ ହେମା ପୁଅ ଜୁନ୍ତିଆ ବାଲା ଭିଡ଼ିଓରେ। ଦେଖବାର ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।